ଯୁବକମାନଙ୍କର ବଡ଼ ନେତା, ଯୁବକମାନଙ୍କ ପାଇଁ ଆଜି ଯେତିକି ଆପଣ ଦେଖିଲେ ଶହ ହଜାର ହଜାର ଲୋକ ଯୋଉ ଯୁବକ ଏକାଠି ହେଇଥିଲେ, ଆମ ନେତା ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଆସିଥିଲେ, ତାଙ୍କ କଥା ଶୁଣିବା ପାଇଁ ଆସିଥିଲେ। ଯୋଉ ଭଳିଆ ଖଟାଖଟ ଖଟାଖଟ କହିଲେ, ସେଇଭଳିଆ ଦେଖନ୍ତୁ ଖଟାଖଟ ଖଟାଖଟ ଭୋଟ ମିଳିବ କଂଗ୍ରେସ ପାର୍ଟିକୁ ଓଡ଼ିଶାରେ, ଆପଣ ଦେଖନ୍ତୁ।
ଉଭୟ ବିଜେଡି ବିଜେପି କେନ୍ଦ୍ରରେ 10 ବର୍ଷ ଏବଂ ରାଜ୍ୟରେ 24 ବର୍ଷ ଯାହା କହିଛନ୍ତି କେବଳ ଜୁମଲା ମିଛ କହିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ପ୍ରତାରଣା ଦେଇଛନ୍ତି। ତେଣୁ ତାଙ୍କର ସମ୍ପର୍କ ଅଛୁପା ନାହିଁ। ବର୍ତ୍ତମାନ ଜନମାନସରେ ସେମାନେ ଯେତେ ଆରୋପ ପ୍ରତ୍ୟାରୋପ କଲେ ମଧ୍ୟ ସେମାନେ ଏକ ଆଉ ଅଭିନ୍ନ, ଫେବିକଲ ଅଠା ଭଳି ସେମାନେ ମଜବୁତ। ତେଣୁ ସେମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ ଡବଲ ଇଞ୍ଜିନର ସରକାର କରିବା ପାଇଁ ଚେଷ୍ଟା କଲେ ମଧ୍ୟ କିନ୍ତୁ 9ରୁ 99, 1ରୁ 11 ଏମ୍ପି ହେବ କଂଗ୍ରେସ।
ଲାଗୁଛି ଆଜିର ସମାବେଶ ସଫଳ ହେଲା, ନ୍ୟାୟ ସମାବେଶ?
ଆଜିର ସଭା ନ୍ୟାୟ ସମାବେଶ ଏକ ଐତିହାସିକ, ଅଲୌକିକ, ଅଦ୍ଭୁତ, ଅବିଶ୍ୱସନୀୟ ଏବଂ ଅକଳ୍ପନୀୟ କଥା ଥିଲା ରାହୁଲ ଗାନ୍ଧୀଙ୍କର। ସେ ଯେଉଁ ଷ୍ଟାଇଲରେ, ଯେଉଁ ଅନ୍ଦାଜରେ ଏବଂ ଯେଉଁ ଅଲଫାଜ ନେଇକି କଥା କହୁଥିଲେ, ସେଥିରୁ ଜଣାପଡୁଛି ଉଠିବ କଂଗ୍ରେସ, ଆସିବ କଂଗ୍ରେସ।
ଆମ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଆଜି ସାଲେପୁର କେନ୍ଦ୍ରାପଡ଼ା ମାଟିକୁ ଆସିକି ଯେଉଁଭଳି ଭାବେ ମୋଦି ଏବଂ ନବୀନଙ୍କ ଅସଲ ମୁହଁ ଲୋକମାନଙ୍କୁ ଦେଖାଇଛନ୍ତି, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ତା ସହିତ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ ଅଛି, ଯେଉଁ ଆମର ମ୍ୟାନିଫେଷ୍ଟୋ ରହିଛି, 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ଯେଉଁ ଲୋକଙ୍କ ପାଇଁ ଆସିଛି, ତାର ମହତ୍ଵ ଲୋକଙ୍କୁ ବୁଝାଇଛନ୍ତି। ଆଉ କିଭଳି ଭାବେ କଂଗ୍ରେସ ସରକାର କଲେ ସେଟା ପୂରଣ କରାଯିବ, ତା ବିଷୟରେ ଲୋକଙ୍କୁ ବିଶ୍ୱାସ।
ଲାଗୁଛି ଲୋକ ବୁଝିପାରିବେ?
ଲୋକ ନିଶ୍ଚୟ ବୁଝିବେ, କାରଣ ଦୀର୍ଘ 25 ବର୍ଷ ଧରିକି, ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାର ଜନସାଧାରଣ ନିରାଶ ହେଇ ପଡ଼ିଲେଣି। ଯୋଉ ନବୀନ ସରକାର, ମୁଁ ଯେତେବେଳେ 4 ବର୍ଷର ହୋଇଥିଲି ସେତେବେଳେ ନବୀନ ପଟ୍ଟନାୟକ ସରକାର ଗଢ଼ିଥିଲେ। ଆଜି 28 ବର୍ଷ ବୟସରେ ମୁଁ ନିଜେ ନିର୍ବାଚନ ଲଢ଼ିବାକୁ ଆସିଛି, କିନ୍ତୁ ନବୀନ ପଟ୍ଟନାୟକ ସରକାର ରହିଛି। ଲୋକଙ୍କୁ ଛଳନାରେ ପକାଇ ଲୋକଙ୍କୁ ଧୋକା ଦିଆଯାଉଛି। ତେଣୁ ଲୋକ ନିଶ୍ଚୟ ପରିବର୍ତ୍ତନ ଚାହୁଁଛନ୍ତି।
ନିର୍ବାଚନ ପୂର୍ବରୁ जो ପ୍ରତିଶ୍ରୁତି ଦେବେ, ନିର୍ବାଚନ ପରେ ଭୁଲି ଯାଇକି ଭୁଆଁ ବୁଲେଇକି ଲୋକମାନଙ୍କୁ ଶାସନ ଗାଦିରେ ବସିବା ପାଇଁ ଯେଉଁଭଳିଆ ମିଛକୁ ଶାସନ କରିବେ, ସିଏ ଗ୍ୟାରେଣ୍ଟି ନାହିଁ। ରାହୁଲ ଗାନ୍ଧୀ ଯାହା କହିଛନ୍ତି ଆଜି ପର୍ଯ୍ୟନ୍ତ ସାରା କରିକି ଆସିଛନ୍ତି। ସେ ରାଜସ୍ଥାନରେ ହଉ, ଛତିଶଗଡ଼ ହଉ, କର୍ଣ୍ଣାଟକ ହଉ, ତେଲେଙ୍ଗାନାର ହଉ।
ବାରମ୍ବାର ତେଲେଙ୍ଗାନା କର୍ଣ୍ଣାଟକର ଉଦାହରଣ ଦଉଥିଲେ।
କଂଗ୍ରେସ ଯାହା କହିଛି କରିକି ଆସିଛି। ଏ ଦେଶକୁ ଗଠନ କରିଛି, ଓଡ଼ିଶାକୁ ଗଠନ କରିଛି, ରାଜ୍ୟର ପ୍ରତ୍ୟେକ ବିକାଶ ଯଦି କରିଛି କଂଗ୍ରେସ ହିଁ କରିଛି। ଆପଣ କୁହନ୍ତୁ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କଥା ହଉ, ସ୍ୱାସ୍ଥ୍ୟ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ହଉ, 200 ୟୁନିଟ୍ ବିଜୁଳି ହଉ, ବେକାରୀ ଭତ୍ତା ହଉ।
यूथ होउचंती फ्यूचर। आप लोग अगर सामने आएंगे, सही कैंडिडेट, सही मुद्दा जो लेके आया है उसको सपोर्ट करेंगे तो हम लोग बहुत आगे जाएंगे। आप लोग सब इस इलेक्शन में कांग्रेस को सपोर्ट करेंगे? आपके आसपास जितने लोग हैं सबको लेके आएंगे? କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ସୋଫିଆ ଏଥରକ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହିସାବରେ ଛିଡ଼ା ହେବାକୁ ଯାଉଛି। ମୋର କଟକ ବାରବାଟୀର ବହୁତ ବହୁତ ଲୋକ ଅଛନ୍ତି, ଆମର କଂଗ୍ରେସ ପରିବାରର ଲୋକ ଅଛନ୍ତି ଏଠି। ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ କଟକ ବାରବାଟୀରେ 5 ବର୍ଷ ଧରିକି କାମ ହେଇଛି, ଆଉ ଯୋଉ ଜାଗାରେ କଂଗ୍ରେସ ପ୍ରାର୍ଥୀ ଥିଲେ ସେଇ ଜାଗାରେ କୋଉଭଳି ସରକାରଠୁ ଆମେ କାମ କରେଇଛୁ। ଆମ ସମସ୍ତଙ୍କର ଏକ୍ସପେକ୍ଟେସନ ଆଣ୍ଡ ଦାୟିତ୍ୱ ରହିବ କି ଏଥରକ କି କଂଗ୍ରେସକୁ ଜୟଯୁକ୍ତ କରିବା। ଯେଉଁଭଳି କାର୍ଯ୍ୟକ୍ରମ କଟକ ବାରବାଟୀରେ ଅଲଗା ଜାଗାରେ ହେଇଛି, ସେଇଭଳି କାର୍ଯ୍ୟକ୍ରମ ପୁରା ଓଡ଼ିଶାରେ ହବ।